ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଅନୁସୂଚିତ ଜନଜାତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କେହି ନଥିବା ବେଳେ ଅଭିଯୁକ୍ତ ବାବୁଲା ସିଂ ଜୋର ଜବରଦସ୍ତ ଘରେ ପଶି ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ କରିଥିଲା। ନାବାଳିକାର ବାପା ମା ଫେରିବା ପରେ ସେ ସବୁ ତାଙ୍କ ଆଗରେ କହିବା ପରେ ନାବାଳିକାର ମା ଆସି ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବାବୁଲାକୁ ଥାନାରେ ଅଟକ ରଖିଛି। ଆଜି ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି।
ଏ ଗାଁ ନାଁ କ'ଣ?
ଇଏ ଅଙ୍ଗସରପଡ଼ା।
କ'ଣ ହେଇଛି କାଲି ରାତିରେ ଯେଉଁ ଘଟଣା ଘଟିଲା, କ'ଣ ତା ଭିତରେ କହିବ?
ଆଜ୍ଞା, ମୁଁ କାମକୁ ଯାଇଥିଲି।
ହଁ, କେତେଟା ବେଳେ?
ଏଇ ମୁଁ କହିଲା ଭିତରେ ଏଇ 4:30 ସମୟ ଘଟଣା ଘଟିଛି। ଆଉ ମୁଁ ଆସିଲା ବେଳକୁ ଏଇ ଦଶା ଘଟିଛି। ମୁଁ ଆଉ କିଛି ଜାଣିପାରିଲିନି। ଖଟି ଖଟି ଆସିବା ଲୋକ ସେଇ ଲୋକ, ମୁଁ ଆଉ କ'ଣ କରିପାରିବି?
ହଁ, ନାଇଁ, ଝିଅ କ'ଣ ଘରେ ଶୋଇଥିଲା?
ଝିଅ ଏ ତ ଚାଲିବୁଲ କରେ।
ହଁ, ଝିଅକୁ କଥା କହିପାରେନି?
ନା।
ସେଠୁ ସେ ପିଲାଟି କ'ଣ ଝିଅକୁ ଡାକିକିରି ନେଇଯାଇଥିଲା?
ନା, ସେ ଯାଉଥିଲା ସେଇପଟେ, ସେଇଠୁ ସେ ନଈ ଦଡ଼କୁ।
ହଁ, ସେ ପିଲା ନା କ'ଣ?
ବାବୁଲା ସିଂ।
ତା ଘରଟା କେଉଁଠି?
ସେ ଆଜ୍ଞା।
ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
ଥାନାରେ ଅଛନ୍ତି, ଝିଅ ଅଛି, ଆପଣଙ୍କ ସ୍ତ୍ରୀ ସମସ୍ତେ ସେଠି ଅଛନ୍ତି।
ଆଜ୍ଞା।
କ'ଣ ଘଟିଛି କାଲି ଘଟଣା?
ସେ ଝିଅଟା ଚାଲିବୁଲ କରିଦେଲା ରାସ୍ତାରେ, ତାକୁ ଘୋଷାରି ଘୋଷାରି ନେଇକିରି ତାକୁ ରେପ କଲା। ଆଉ ସେ ତ ତା ପାଟି ଫିଟେନି ନା ଡାକିପାରେନି, କୁଆଡ଼େ ମୁହଁରେ କୁଆଡ଼େ ହାତ ଦେଇଛି, ଆଉ ସିଏ କେମିତି ଡାକିବ? କାଲି 4ଟା ବେଳେ।
ସେ ଝିଅ ଆପଣଙ୍କର କ'ଣ ହୁଏ?
ଭାଣିଜୀ ପରା ହବ।
ପୋଲିସ ବାଲା ଆସିଥିଲେ?
ହଁ, ଆଇଥିଲେ ଆଉ ନେଇକିରି ଗଲେ ଆଉ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।